ସେ ପିଲାର ବାପ କିଏ?
ହଁ ହଁ ଓହୋ।
ଏ ଧରମ ବାପା, ଦେଖିଲେ ତମ ଜ୍ୱାଇଁ ସାଙ୍ଗରେ ଆମ ଯୋଡ଼ିଟା କେମିତି ଲାଗୁଛି?
କଣା ଷଣ୍ଢ ସାଙ୍ଗରେ ଯେମିତି ଓହ୍ଲେଇ ଗାଈ ଏମିତିଆ।
କଣ?
ତୁ ଅନାନି, ତୋ ଚୋପା ଛଡ଼େଇ ଦେବି।
କଣ?
ତୁ ମତେ କହିଥିଲୁ କଣ?
କଣ?
ଇଲେ ଚତୁର୍ଥୀ ଦିନ ବାସର ରାତିରେ ପ୍ରାୟ ଇଏ ମରିବ ବୋଲି।
ମିଛ କହିଥିଲି।
ବେ, କାହିଁକି ମୋ ଆଗରେ ମିଛ କହୁଥିଲୁ ବେ? ତାପରେ ପାରାଲିସିସ୍ ହେଇଛି ବୋଲି କହିକିରି ମୋ ଠାରୁ ଲକ୍ଷେ ଟଙ୍କା ନେଲୁ। ଇରେ ପାଗଳ ହେଇଛି ବୋଲି କହିକିରି 2 ଲକ୍ଷ ଟଙ୍କା ନେଲୁ।
ଆଉ ବାହାଘର ଦିନ ସୁନା ହାର ଗୋଟା ଦେଇଥିଲ, ସୁନା ଚୁଡ଼ି ଦିପଟ ଦେଇଥିଲ, ଆଉ କଣ କଣ ଦେଇଥିବ ସେ କଥା ତମେ ଜାଣିଥିବ, କିନ୍ତୁ ଯୌତୁକ ବାବଦକୁ ବର୍ତ୍ତମାନ 5 ଲକ୍ଷ ଟଙ୍କା ଦିଅ।
ଆଉ ଆଉ ଟଙ୍କା ଦେବି ନା ଯା ଦେଇଥିଲି ତୁ ମତେ ଫେରେଇବୁ?
ଠିକ। କାହିଁକି ଫେରେଇବୁ? କାହିଁକି ଫେରେଇବୁ? ଆମେ ପରା ତମ ଝିଅ ଜ୍ୱାଇଁ।
ଏ ଚୋପା ଛଡ଼େଇ ଦେବି ଶଳା, କି ଝିଅ ଜ୍ୱାଇଁ ବେ? ଏଇ, ତୁ ହବୁ ମୋ ସ୍ତ୍ରୀ। ଚାଲ, ଆଜି ତୋତେ ମେଡିକାଲ ନେଇକିରି ଅପରେସନ କରିକିରି ଆଣିକିରି ଘରେ ପୁରୀ।
କାହିଁକି ସେମିତି ନେଇଯାଉନ? ଇରେ ସେମିତି ନେଇଯାବା, କିଛି ନହେଲେ ମାଗଣାରେ ପିଲା ପାଇଯିବ।
ଏ ସେ ପାଠ ଚଳିବନି।
ଏଇ ଧନ୍ୟରେ ମଣିଷ ତମେ, ଏତେ ପରେ ବି ଲୋଭ ଯାଉନି।
ଛାଡ଼ିବିନି ତାକୁ, ଛାଡ଼ିବିନି ତାକୁ, ଆଜି ଅଳ୍ପ ତ ନେଇକିରି ଯିବି।
ନିଅ ନିଅ ନିଅ।
ଏ ଶଳା ମୋ ଚୋପା। ଏ ଅନାନି, ତୋ ଫୁର ଛଡ଼େଇ ଦେବି ଟି। ଜାଣିନ ତମେ ମାନେ ମୋ ରାଗ।
କଣ?
ମୋ ଭାରି ଜିଦିଆ।
ହଁ।
ଆ ଜିଦିରେ ଅଟଳ, ମୋ ରାଗ ଦେଖିବ। ମୁଁ ଖାଲି ଟିକେ ମୁଁ ମହୁଲି ଭାଟିରୁ ଆସେ, 2 ଗିଲାସ ପକେଇ ଦେଇ ଆଇଲେ ତମ ଦିଟାଙ୍କ ଚୋପାକୁ ଛଡ଼େଇବି। ମୁଁ ଆସେ ଖାଲି।
ବୁଢାର କେତେ କ୍ୱାଲିଟି ଦେଖୁଛୁ?
ହଁ ବା।
ବେ 13ଟା ସ୍ତ୍ରୀ ତାକୁ ଫୁର୍ କରିସାରିଲେଣି।
ଆସୁ ସେ ବୁଢା, ତାକୁ ଯଦି ବେଜିତ କରି ତଡ଼ି ନ ଦେଇଛି ତାହେଲେ ମୋ ନାଁ ଚଞ୍ଚଳା ନୁହେଁ।
ଯା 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 ଯା।
ଚାଣକ୍ୟ
ସାର୍,
ତମ ଋଣ ମୁଁ କେବେ ଏ ଜନ୍ମରେ ଶୁଝିପାରିବିନି। ମେଡିକାଲରେ ତୁମେ ମୀରା ମୋହନଙ୍କ ସମ୍ପର୍କ ବିଷୟରେ ମୋତେ ନ ଜଣାଇଥିଲେ ମିରାକୁ ମୁଁ ସ୍ତ୍ରୀ ଭାବରେ ଗ୍ରହଣ କରି ମୋ ଜୀବନର ସବୁଠୁ ବଡ଼ ଭୁଲ ମୁଁ କରିଥାନ୍ତି। କାନ୍ଦୁଛି ମୁଁ, ସାରା ଜୀବନ ମୁଁ କାନ୍ଦିବି। ଯୋଉ ମୋହନ ମୋ ଖୁସି ପାଇଁ ତା ମିରାକୁ ମୋତେ ଦେଇପାରିଲା, ସେଇ ମୋହନକୁ ମୁଁ ଚିହ୍ନି ପାରିଲିନି। ଯୋଉ ମୋହନ ଛାତି ଭିତରେ ବସା ବାନ୍ଧିଥିବା ତା ମିରାକୁ ମୁଁ ଚିହ୍ନି ପାରିଲିନି। ଆଉ ତାଙ୍କ ସମ୍ପର୍କ ବିଷୟରେ ମୁଁ ଜାଣି ସାରିଲା ପରେ ମୁଁ ମିରାକୁ ଫେରେଇ ଦେବାକୁ ଚେଷ୍ଟା କରି ମୁଁ ହାରି ଯାଉଛି।
ଆପଣଙ୍କୁ ଜିତିବାର ବାଟ ମୁଁ ଦେଖେଇଦେବି ସାର୍।
କୁହ ଚାଣକ୍ୟ, ମୁଁ କେମିତି ଜିତିବି? ମୋହର ମନକୁ ଯୋଡ଼ି ଦେବା ପାଇଁ ମୋ ଜୀବନର ମୁଁ ଶେଷ ଖୁସି କରିବି। ମୋର କେବଳ ଗୋଟାଏ ଚିନ୍ତା, ମୀରା କେମିତି ମୋହନର ହବ।
ସେଥିପାଇଁ କେବଳ କାଜଲ ଭାଉଜଙ୍କ ସାହାଯ୍ୟ ନିହାତି ଦରକାର।
କୁହ, କାଜଲ ଭାଉଜ କ'ଣ କରିବାକୁ ହବ?
ଅତି ସହଜ ଉପାୟ। ମୀରା ମ୍ୟାଡମଙ୍କ ଆଗରେ କାଜଲ ଭାଉଜ ମିଛରେ ମିଛରେ ପ୍ରମାଣ କରିଦେବେ ଯେ ଆପଣଙ୍କ ସହିତ ତାଙ୍କର ଆଗରୁ ପାପ ସମ୍ପର୍କ ଥିଲା, ଏବେ ଅଛି, ଆଗକୁ ରହିବ ମଧ୍ୟ। ଆଉ ଏଇ କଥା ଜାଣି ସାରିବା ପରେ ମୀରା ମ୍ୟାଡମ ମନକୁ ମନ ବାପ ଘରକୁ ଫୁର୍ ହେଇଯିବେ।
Bad, very bad. Aditya, Aditya.
ହେଇ ଆସିଗଲେ, ଯାହା କରିବା କଥା ଆପଣ କରନ୍ତୁ, ମୁଁ ଆସୁଛି।
ଶ୍ରୀତମ, ତମେ ଏଇଠି ଠିଆ ହେଇଛ?
ମୁଁ ତମରି ଅପେକ୍ଷାରେ ଅଛି ଭାଉଜ।
ମୋ ଅପେକ୍ଷାରେ?
ହଁ ଭାଉଜ, ତମକୁ ମୋ ପାଇଁ ଗୋଟେ କାମ କରିବାକୁ ହବ।
ଆରେ ଗୋଟେ କାମ କାହିଁକି, ତମର ଯେତେ କାମ ଅଛି କୁହ, ମୁଁ ସବୁ କାମ କରିଦେବି।
ଶୁଣ ଭାଉଜ।
Bad, very bad. ମୁଁ ବି ସେଇଆ ଚାହୁଁଛି, ସେ ହତ ଲକ୍ଷ୍ମୀଟା ତମ ପାଖରୁ ଯେତେ ଶୀଘ୍ର ଚାଲିଯାଉ। ଆଉ ସେ ଚାଲିଗଲା ପରେ ସତୁ ସତ ତମେ ଆଉ ମୁଁ। Bad, very bad. Chanchala, Chanchala.
ଏ ଭାଉଜ ଆସିଗଲା, ଆସିଗଲା।
Bad, very bad. ସତରେ ଶୀତ, ଦୁନିଆରେ ମୁଁ ଅନେକ ପୁରୁଷ ଦେଖିଛି, ହେଲେ ସମସ୍ତଙ୍କଠୁ ତମେ ଟିକେ ଅଲଗା। ତମ ସହିତ।
ତ ଯିଏ ଥରୁଟିଏ ଦେହର ଭୋକ ମେଣ୍ଟେଇବ ନା ସେ ଭୁଲି ପାରିବ ସେ ମୁହୂର୍ତ୍ତକୁ, ନା ଛାଡ଼ି ପାରିବ ତମକୁ। ଆରେ ତମ ଭାଇ ଆଦିତ୍ୟକୁ ବାହା ହେବା ଆଗରୁ ତମ ସହିତ ତ ଏମିତି ମୁହୂର୍ତ୍ତ ମୁଁ ଅନେକ ଥର ବିତେଇଛି। ମତେ ବିଶ୍ୱାସ କର ଶ୍ରୀତମ, ମୋ ବାପାଙ୍କ କଥାରେ ପଡ଼ି ମୁଁ ସିନା ତମ ବଡ଼ ଭାଇଙ୍କୁ ବାହା ହେଇଗଲି, ହେଲେ ମୋ ମନ ଏବେ ବି ତମକୁ ଚାହୁଁଛି। ମୁଁ ଏବେ ବି ତମକୁ ଭଲ ପାଉଛି।
ମୋ ପରିସ୍ଥିତି ବି ଠିକ୍ ସେଇଆ ଭାଉଜ। ତମେ ସିନା ମୋ ଭାଇକି ବାହା ହେଇଯିବାରୁ ମୁଁ ଆକୁ ବାହା ହେଇଗଲି, ହେଲେ ଆକୁ ମୁଁ ସ୍ତ୍ରୀ ଭାବରେ କେବେ ବି ଗ୍ରହଣ କରିପାରୁନି।
Bad, very bad. ଆରେ ମୁଁ ତମ ଭାଇଙ୍କୁ ଡିଭୋର୍ସ କରି ତମକୁ ଖୁବ୍ ଶୀଘ୍ର ବାହା ହେଇଯିବି।
ମୁଁ ବି ସେଇଦିନକୁ ଅପେକ୍ଷା କରିଛି ଭାଉଜ, କୋଉଦିନ ତମେ ମୋ ଭାଇକୁ ଛାଡ଼ି ମୋ ପାଖରେ ପହଞ୍ଚୁଛ।
ତମ ଭାଇକୁ ଡିଭୋର୍ସ କରିବାକୁ ମତେ ଗୋଟେ ବି ମିନିଟ୍ ଲାଗିବନି, କିନ୍ତୁ ଆମ ପାଇଁ ଗୋଟାଏ ପ୍ରୋବ୍ଲେମ ହେଉଛି ଏଇ ମୀରା। ନାଇଁ, ମୋ ପାଇଁ ଆପଣମାନେ କେହି ଚିନ୍ତା କରନ୍ତୁନି। ମୋ ସ୍ୱାମୀଙ୍କ ଖୁସିରେ ମୁଁ କେବେ ବି ବାଧା ଦେବିନି। ତାଙ୍କର ଯାହା ଇଚ୍ଛା ସେ ସେଇଆ କରନ୍ତୁ।
ଆରେ ତମେ ଘରେ ଥିବା ପର୍ଯ୍ୟନ୍ତ ମୋ ଜୀବନରେ ଖୁସି ବୋଲି କିଛି ନାହିଁ।
ଆରେ ସେ ଆଜି ଯିବ, ଏବେ ଏଠୁ ଯିବ, ତାପରେ ମୁଁ ତମ ବଡ଼ ଭାଇଙ୍କୁ ଡିଭୋର୍ସ କରି ଖୁବ୍ ଶୀଘ୍ର ତମକୁ ମ୍ୟାରେଜ କରିଯିବି। Bad, very bad. ନାଇଁ ମାନେ କଥା କ'ଣ କି ଆଦିତ୍ୟ, ସେ ମାନେ ମୁଁ ଆଦିତ୍ୟ।
ଏ ଆଦିତ୍ୟ ନାଁଟା ମୁହଁରେ ଧରିବାକୁ ସାହସ କେମିତି କରୁଛୁ ବେ?
ନାଇଁ ମାନେ ତମେ ମତେ ଭୁଲ ବୁଝିଲ ନା?
ତୋ ଭଳି ଗୋଟେ ପ୍ରଷ୍ଟିଚ୍ୟୁଟକୁ ମୁଁ କେମିତି ଠିକ ବୁଝିଥାନ୍ତି ବେ, ଯିଏ ମୋ ସାନ ଭାଇକୁ ପ୍ରତାରଣା କରି ମତେ ବାହା ହେଇଥିଲା, ଆଉ ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଏ ସାନ ଭାଇ ସହିତ ପାପ ସମ୍ପର୍କ ରଖିବାକୁ ଚାହୁଁଛି।
ନାଇଁ ଭାଇ, ଭାଉଜକୁ ତମେ ଭୁଲ ବୁଝନି। ମିରାକୁ ଏ ଘରୁ ତଡ଼ି ଦେବା ପାଇଁ ଆମେ ଦି ଜଣ ମିଶି ଡ୍ରାମା କରୁଥିଲୁ, କେବଳ ଆକ୍ଟିଂ କରୁଥିଲୁ।
ହଁ ଭାଇ, ତ ମୁଁ ସତ କଥା କହୁଛି, ଦିଦିଙ୍କର କିଛି ଦୋଷ ନାହିଁ, ସୀତାଙ୍କର କିଛି ଦୋଷ ନାହିଁ। ତା ପୁରୁଣା ସମ୍ପର୍କ ଯୋଡ଼ି ଦେବା ପାଇଁ ଏଇଟା ତାଙ୍କର ଗୋଟେ ପ୍ଲାନ୍ ଥିଲା ଭାଇ।
ବାସ୍ ବାସ୍ ବାସ୍, ସ୍ୱାମୀ କି ବିଷ୍ଣୁ ଦାସ ସଜେଇ ନିଜକୁ ସତୁ ଅନିଶ୍ଚୟ କରିବାକୁ ପ୍ରମାଣ ଦଉଛୁ ନା? ହେଲେ ଛାଡ଼ିବିନି, ଛାଡ଼ିବିନି ଏ ନର୍କର କୀଟଟାକୁ। ଏଇଟାକୁ ମୁଁ ଡିଭୋର୍ସ ଦେବି। Yes, it's my style.
Bad, very bad. କ'ଣ କହିଲେ ଆଦିତ୍ୟ? ନାଇଁ ମାନେ ତମେ ମତେ ଡିଭୋର୍ସ କରିଦବ, କିନ୍ତୁ କଥାଟାକୁ ନ ବୁଝି।
କିଛି ବୁଝିବା ଦରକାର ନାହିଁ, ଖାଲି ତତେ ବାଡେଇ ବାଡେଇ ଏ ଘରୁ ବିଦା କରିବା ଦରକାର।
ଆଦିତ୍ୟ, ମାନେ ମୁଁ କ'ଣ କହୁଥିଲି କି ଆମ କଥାଟା ଟିକେ ନ ବୁଝି।
Yes, it's my style.
ଭାଇ, ଭାଇ।
ଆଦିତ୍ୟ, ପ୍ଲିଜ।
ଭାଇ, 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 ମୋ କଥା ଟିକେ ଶୁଣ ଭାଇ, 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 ମୋ କଥା ଟିକେ ଶୁଣ ଭାଇ, ଭାଇ।
ଭାଇ, ଭାଇ, ମୋ କଥା ଟିକେ ଶୁଣ। ଦିଦିଙ୍କର କିଛି ଦୋଷ ନାହିଁ ଭାଇ, ଦିଦିଙ୍କର କିଛି ଦୋଷ ନାହିଁ ଭାଇ, ମୋ କଥା କିଛି ଭୁଲ।
ଯା, ତତେ କହିଲି ଘର ଭିତରକୁ ଯା। ମୋ କଥାରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ।
ଭାଇ।
ଘରକୁ ଯା ଯା।
ଆଦିତ୍ୟ, ମାନେ ମୁଁ
ଚାଲ ବେ।
ଆଦିତ୍ୟ, ମାଲୋ।
ବା ବା ବା, ମୋ ଆଖି ଆଜି ଠିକ ଦେଖୁଛି ତ?
ହଁ ଡାଡି, ଏଇଟାକୁ ମୁଁ ଆଜି ବାଡ଼େଇ ବାଡ଼େଇ ଘରୁ ବିଦା କରିଦେବି।
ଏ କଣ ଚାକରାଣୀ ଖୁସି ହେଇଛି ଯେ ତାକୁ ତୁ ବିଦା କରିଦବୁ? ଆରେ ସେ ପରା ତୋ ସ୍ତ୍ରୀ।
ସ୍ତ୍ରୀ ବୋଲି ପରିଚୟ ଦିଅନି ଡାଡି, ଏଇଟା ଗୋଟେ ପ୍ରଷ୍ଟିଚ୍ୟୁଟ। ମୁଁ ମୂର୍ଖ ବୁଝିପାରିନଥିଲି ଏଇଟାକୁ, ବୁଝିପାରିନଥିଲି ଏଇଟାର ଚରିତ୍ରକୁ। ଡାଡି, ଇଏ ମତେ ବାହା ହେବା ଆଗରୁ ଶ୍ରୀତମକୁ ଭଲ ପାଉଥିଲା। ତାକେ ମୋ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ପୁଣି ଶ୍ରୀତମକୁ ଭଲ ପାଇବାକୁ ବସିଛି।
ନାଇଁ ଡାଡି, ଏସବୁ ମିଛ। ଆଉ ସତ କଣ ପ୍ରମାଣ ଦେବାକୁ ବି ମୋ ପାଖରେ ରାସ୍ତା କିଛି ନାହିଁ।
କି ପ୍ରମାଣ ଦବୁ ତୁ ମତେ? ଅନେକ ଆଗରୁ ମୁଁ ପ୍ରମାଣ ପାଇସାରିଛି। ଏଇ କାଜଲ ତ ଭାଉଜ ହୋଇଯିବା ଦେଖି ତୁ ମିରାକୁ ବାହା ହେଇଥିଲୁ। ପୁଣି ଏ କଳଙ୍କିନୀ ସହିତ ପାପ ସମ୍ପର୍କ ରଖି ମିରାକୁ ଏ ଘରୁ ତଡ଼ି ଦେବାକୁ ତୁ ବସିଛୁ।
ଓ ମାଇ ଗଡ୍, ମୁଁ ନିଜେ ଠିକ୍ ଥାଇ ସମସ୍ତଙ୍କ ଆଗରେ ଭୁଲ ହେଇଯାଉଛି। କିଛି ଦୋଷ ନ କରି ମୁଁ ସମସ୍ତଙ୍କ ଆଖି ଆଗରେ ଦୋଷୀ ହେଇଯାଉଛି। ଅପେକ୍ଷା କର, ଅପେକ୍ଷା କର ତମମାନେ। ମୁଁ କ'ଣ ଆଉ ମୋ ଚରିତ୍ର କ'ଣ, ଆଉ ଅନ୍ଧାର ଭିତରେ ଲୁଚି ରହିଥିବା ପ୍ରକୃତ ସତ କ'ଣ, ଖୁବ୍ ଶୀଘ୍ର ଧରା ପଡ଼ିଯିବ, ଖୁବ୍ ଶୀଘ୍ର ଧରା ପଡ଼ିଯିବ।
ଏ ସୀତମ, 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 ଶୁଣ, ତମରି କଥାରେ ପଡ଼ି ମୁଁ ତମ ପ୍ରେମିକାର ଅଭିନୟ କଲି, ହେଲେ ଏ ପରିସ୍ଥିତିରେ ତମେ ମତେ ଛାଡ଼ିକି ଯାଅନି, ପ୍ଲିଜ, ପ୍ଲିଜ, ପ୍ଲିଜ।
ଏ ଛାଡ଼ ମତେ।
ସୀତମ, ସୀତମ।
କୁଆଡ଼େ କୁଆଡ଼େ ଯାଉଛୁ ବେ? ଘର ଭିତରକୁ ଯାଇପାରିବୁନୁ, ଏଠୁ ସିଧା ଯିବୁ ତୋ ବାପ ଘରକୁ ଯା।
ମଦ ମୁଁ ପିଇବି ପଛେ ବାସର
କଣ ଆଜି ପୁଣି ମଦ ପିଇ ଚାଲି ଆସିଲ?
ମାରି ଚୋପା ଛଡ଼େଇ ଦେବି। ମୋର ମୁଁ ଆସିଲି, ମତେ ଅଟକା ଆଉ ତୁ କି ହବ? ଓ, it's my style.
ତୋ ଝିଅକୁ ନେଇ ଏ ଘରୁ ଚୁପଚାପ ଚାଲିଯା, ନହେଲେ ପୁଣି ମାରିବି।
ରୁହନ୍ତୁ ରୁହନ୍ତୁ ସାର୍, ଖାଲି ଖାଲି ଝିଅକୁ ନେଇ ଚାଲିଯିବେ କୁଆଡ଼େ? ଆଚ୍ଛା ଧଣ୍ଡବାବୁ, ଧଣ୍ଡବାବୁ, ମୁଁ ଯାହା ପଚାରିବି ସବୁ ସତ କଥା କହିବ। ଆମ ଆଦିତ୍ୟ ସାର୍।
କୋଉ ଆଦିତ୍ୟ?
It's my style.
O, it's my style.
ହଁ, ସିଏ ତମ ଝିଅର କେତେ ନମ୍ବର ସ୍ୱାମୀ?
ତୋ ସ୍ତ୍ରୀ ଚଞ୍ଚଳା ସାଙ୍ଗରେ ମୋର ବାହାଘର କରିଦେବୁ ତ?
ଶହେ ଶହେରେ ଗ୍ୟାରେଣ୍ଟି। ମତେ ଖାଲି ଏତିକି କୁହ, ଆଦିତ୍ୟ ବାବୁ ତମ ଝିଅର କେତେ ନମ୍ବର ସ୍ୱାମୀ?
ମୋ ଝିଅର ସ୍ୱାମୀ ଏ ଆଦିତ୍ୟ 1 2 3 4 5 7 ନମ୍ବର, 7 ନମ୍ବର ସ୍ୱାମୀ।
ହଁ, କୁହ, କୁହ।
ଡାଡି, ତମେ ଏମିତି କଣ କହିଯାଉଛ?
ଏ ମା, ତୁ ଭଲ ଭାବେ ଜାଣିଛୁ, ମୁଁ ଟିକେ ମଦ ପିଇଦେଲା ପରେ ମୋ ପୁରା ଗାନ୍ଧୀବାଦୀ ହେଇଯାଏ, ଜମା ମିଛ ପଦେ କହିପାରେନି। ତୁ ସତ କହିଲୁ ମା, ତୁ କଣ ଆଦିତ୍ୟ ଆଗରୁ 6 ଜଣଙ୍କୁ ବାହା ହେଇନୁ?
ଡାଡି, ତମେ ଚୁପ୍ ହବ ନା ନାହିଁ?
ଚୋପା ଛଡ଼େଇଦେବି ଟି, ତୋ ବାପାକୁ ନାଲି ଆଖି ଦେଖାଉଛୁ। ଆରେ କେତେଟା ସ୍ୱାମୀକି ତୁ ଛାଡ଼ିକି ଯାଇଛୁ? କେତେଟା ସ୍ୱାମୀକି ତୁ ବିଷ ଦେଇକି ମାରିଛୁ? କେତେଟା ସ୍ୱାମୀକି ତୁ ପାହାଡ଼ ଉପରୁ ପେଲିକି ମାରିଛୁ? ସବୁ କଥା କହିଦେବି।
ଏ ଶ୍ୱଶୁର ଝିଅ, ଆଉ କିଛି କହିବା ଦରକାର ନାହିଁ, ତମ ବାଟରେ ତମେ ଚାଲ।
ସବୁ କହିଦେବି ମୁଁ।
ଏ କାଜଲ, କହବେ ସତ କହ, କାହିଁକି ମୋ ସାଙ୍ଗରେ ଗଦ୍ଦାରି କରୁଥିଲୁ? ବେ କହବେ।
ଆରେ ତାକୁ ଦୋଷ ଦେଇ ଲାଭ କଣ? ଏଇଟା ହଉଛି ତୋ କର୍ମର ଫଳ।
ଗୀତାରେ ଲେଖା ଅଛି, କର୍ମ ଅନୁସାରେ ଫଳ ମିଳେ।
ଏବେ ବି ସମୟ ଅଛି। ଆରେ ଖୁସିକି ତୁ ସ୍ତ୍ରୀ ଭାବରେ ଗ୍ରହଣ କର।
ନାଇଁ ଡାଡି, ମୁଁ
ଆରେ ଖୁସି କୋଉଠି ଅଛି ତାକୁ ଖୋଜି ଆଣେ।
ନାଇଁ ଡାଡି, ଖୁସି ପାଖକୁ ମୁଁ ଯାଇପାରିବିନି କି ତାକୁ ମୁଁ ମୋ ସ୍ୱାମୀର ପରିଚୟ ଦେଇପାରିବିନି।
ଶୁଣନ୍ତୁ ଶୁଣନ୍ତୁ ସାର୍, ମୋର ମାତ୍ର
ଓ କଥା ମାନିକି ମୁଁ ଥରେ ଶୁଣିକି ବହୁତ ଭୁଲ କରିଥିଲି, ଆଉ ଭୁଲ କରିବି?
ଏବେ କହ, ତୁ କିଏ, କଣ ତୋ ପରିଚୟ, କୋଉ ପରିଚୟ ନେଇ ତୁ ଏ ଘରେ ରହିବୁ?
ନା, ଏ ଘରେ ରହିବାର ଆଉ ପ୍ରଶ୍ନ ଉଠୁନି। କିନ୍ତୁ ତା ଆଗରୁ ତମେ ମୋ ଜୀବନକୁ ବର୍ବାଦ କରିଦେଇଛ। ଟଙ୍କା ଲୋଭରେ ତମେ ମତେ ସ୍ୱାମୀ ବଦଳାଇବାକୁ ବାଧ୍ୟ କରିଛ। ଏ ଦୁନିଆ ଆଗରେ ତମେ ମତେ ଗୋଟେ ବାରଙ୍ଗନା ସଜେଇ ଦେଇଛ। Bad, very bad. ଏମିତି କାମ ଯୋଉ ବାପ କରେ ତାକୁ ଖାଲି
ମତେ ଆଜି ଠିକ ଶାସ୍ତି ମିଳିଛି ସତରେ। ସମୁଦି, ମୁଁ ସତ କଥା କହୁଛି ସମୁଦି, ଇଏ ସବୁ କିଛି ମୋ କର୍ମର ଫଳ। ମୁଁ ଯୋଉ ସବୁ କାମ କରୁଛି, ଶୁଣନ୍ତୁ ଆଜ୍ଞା, ସତ କଥା କହୁଛି ଆଜ୍ଞା, ସମ୍ପତ୍ତି ଲୋଭରେ ପଡ଼ି ମୋ ଭଉଣୀ ଭିଣେଇକି ମୁଁ ମାରିଦେଇଛି। ଆଉ ଯୋଉ ଦିଟା ଭାଣିଜୀ ଥିଲେ ତାକୁ ନେଇ ନାଇଁ, ଛାଡ଼, ଆଉ କହିହବନି, କହିକି ଲାଭ କଣ?
ଥାଉ, ତମର କହିବା ଦରକାର ନାହିଁ, ମୁଁ କହୁଛି ଶୁଣ। ଗୀତାରେ ଲେଖା ହେଇଛି କର୍ମ ଅନୁସାରେ ଫଳ। ତମ କର୍ମ ଫଳ ତମେ ଭୋଗିବ।
ମୁଁ ତମକୁ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବି।
ଏଇ ଥାନା
ସେଇଠି ପୋଲିସ ବାଡେଇ ବାଡେଇ ତମ ଚୋପା ଛଡ଼େଇ ଦବ। ଚାଲ।
ଥାନାକୁ ନେନା, ମୋ ଚୋପା ଛଡ଼େଇ ଦେବେ ରେ।
ଇଏ ଗୋଟେ ବଡ଼ ସମସ୍ୟା ଗଲା, ଆଉ ଗୋଟେ ସମସ୍ୟା, ଆଦିତ୍ୟ ସାଙ୍ଗରେ କେମିତି ଯୋଡ଼ିବି ଖୁସି କି? ଖୁସି, ଆରେ କୋଉଠି ଅଛି ସେ? କୋଉଠି ପାଇବି ତାକୁ ମୁଁ?
ରହିବିନି ମୁଁ, ଚାଲିଯିବି ଏଠୁ, ବହୁତ ଦୂରକୁ ଚାଲିଯିବି, କେହି ମତେ ପାଇବେନି, ଚାଲିଯିବି ମୁଁ ଏଠୁ। ମ୍ୟାଡ଼ାମ, ଆପଣ ଆସି ଏଠି? ଆପଣ କେମିତି ଜାଣିଲେ ମୁଁ ଏଠି ଅଛି ବୋଲି?
ତୋ ଖବର ମୁଁ ଚାଣକ୍ୟ ପାଖରୁ ଶୁଣିଛି, କିନ୍ତୁ ତୁ ମୋତେ ମ୍ୟାଡାମ ବୋଲି ଡାକୁଛୁ ଦିଦି, କାଜଲ ବୋଲି ଡାକିବୁନି। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ତୋର ଯେତିକି ସବୁ କ୍ଷତି କରିଛି, ସେଥିପାଇଁ ତୁ କ'ଣ ମୋତେ ପନିଶମେଣ୍ଟ ଦବୁନି?
ମ୍ୟାଡ଼ାମ, ଆପଣଙ୍କୁ ପୁଣି ମୁଁ ପନିଶମେଣ୍ଟ ଦେବି? ନାଇଁ ମ୍ୟାଡ଼ାମ, ନାଇଁ ନାଇଁ।
ପୁଣି ମ୍ୟାଡାମ ବୋଲି ଡାକିଲୁ? ହଁ, ଡାକିବୁନି କାହିଁକି? ପିଲାବେଳେ ପାଲି ଘର କରି କଣ୍ଢେଇ ଧରି ଖେଳିଲା ବେଳେ ମୁଁ ତ ବାଲି ଘରକୁ ଭାଙ୍ଗି ତୋ କଣ୍ଢେଇ ବରକୁ ଛଡ଼େଇ ନଉଥିଲି, ଆଉ ବଡ଼ ହେଲା ପରେ ମୁଁ ତୋ ବରକୁ ବି ତୋ ପାଖରୁ ଛଡ଼େଇ ନେଲି। ତୋ ଭଉଣୀରୁ ମୁଁ ତୋ ସଉତୁଣୀ ହେଇଗଲି। ହେଲେ ଏଣିକି ମତେ କେହି ଆଉ ତୋ ସଉତୁଣୀ ବୋଲି କହିବେନି ଲୋ ଦିଦି। ମୁଁ ସବୁଦିନ ପାଇଁ ଆଦିତ୍ୟ ବାବୁଙ୍କ ଘର ଛାଡ଼ି ଚାଲି ଆସିଛି, ଆଉ ମତେ ତାଙ୍କ ସହ କେବେ ବି ଦେଖା ହବନି ଲୋ ଦିଦି, କେବେ ବି ଦେଖା ହବନି।
କାହିଁକି ଦେଖା ହବନି? ଆପଣଙ୍କୁ ତ ଆଦିତ୍ୟ ବାବୁ ବହୁତ ଭଲ ପାଆନ୍ତି, ମୁଁ ନିଜ ଆଖିରେ ଦେଖିଛି। ଆପଣ ଚାଲି ଆସିଲା ପରେ ସେ ଏକା ଏକା କେମିତି ବଞ୍ଚିବେ?
ସେ ଏକା ଏକା କାହିଁକି ରହିବେ? ମୁଁ ତ ତତେ ତାଙ୍କ ପାଖକୁ ପଠେଇ ଦେବାକୁ ଆସିଛି। ଛିଡ଼ି ଯାଇଥିବା ତମ ସମ୍ପର୍କର ସୂତାଖିଅକୁ ମୁଁ ଯୋଡ଼ି ଦେବାକୁ ଆସିଛି। ତମ ଦୁହିଁଙ୍କ ସୁଖ ସଂସାର ଦେଖିଲେ ପାରପାରିରେ ମୋ ଆତ୍ମା ଟିକେ ଶାନ୍ତି ପାଇବ। ଦିଦି, ମୁଁ ତ ହାତ ଧରୁଛି ଦିଦି, ତୁ ଆଦିତ୍ୟ ବାବାଙ୍କ ପାଖକୁ ଫେରିଯା, ଫେରିଯା ତାଙ୍କ ପାଖକୁ।
ମ୍ୟାଡ଼ାମ, ସେଦିନ ସୀତା କ'ଣ ଅଯୋଧ୍ୟାପୁରକୁ ଫେରି ପାରିଥିଲେ?
ଓହୋ ଦିଦି, ସୀତାଙ୍କ କାହାଣୀ ଆଉ ତୋ କାହାଣୀ ଭିତରେ ଅନେକ ଫରକ ଅଛି। ତା ଛଡ଼ା ତୁ ଯଦି ଆଦିତ୍ୟ ବାବା ପାଖକୁ ଫେରି ନ ଯାଉ, ତାହେଲେ ମୁଁ ମୋ ପାପର ପ୍ରାୟଶ୍ଚିତ କରିପାରିବିନି। ମୁଁ ତ ହାତ ଧରୁଛି ଲୋ ଦିଦି, ତୁ ଆଦିତ୍ୟ ବାବାଙ୍କ ପାଖକୁ ଫେରିଯା, ଫେରିଯା ତାଙ୍କ ପାଖକୁ।
ମତେ ଫେରିଯିବାକୁ ବାଧ୍ୟ ନ କରି ଆପଣ ନିଜେ ଫେରି ଯାଆନ୍ତୁ।
ମୁଁ ଆଉ ତାଙ୍କ ପାଖକୁ କେମିତି ଫେରିବି ଲୋ ଦିଦି? ମୁଁ ତ
କଣ ହେଲା?
ନାଇଁ, ମାନେ ମୁଁ ବିଷ ପିଇ ଦେଇଛି।
କଣ ହେଲା ଆପଣଙ୍କର?
ନାଇଁ, ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ମୁଁ ସୁଇସାଇଡ୍ ନୋଟ୍ ମୁଁ ମୋ କାନିରେ ବାନ୍ଧିକି ରଖିଛି, ଆଉ ଏଥିରେ ଲେଖା ହେଇଛି ମୋ ନିଜ ଇଚ୍ଛାରେ ମୁଁ ମରୁଛି।
ହେ ଭଗବାନ, ମୁଁ ଏବେ ଏ ପରିସ୍ଥିତିରେ ମୁଁ କଣ କରିବି?
ଏଇ ଦିଦି, ତୁ ଜମା ବି ଚିନ୍ତା କରନି, ମୋ ଶବ ଏଠି ପଡ଼ିବନି। କିନ୍ତୁ ମୁଁ ତତେ ଅନୁରୋଧ କରୁଛି ଦିଦି, ତୁ ଆଦିତ୍ୟ ବାବାଙ୍କ ପାଖକୁ ଫେରିଯିବୁ, ନିଶ୍ଚୟ ଫେରିଯିବୁ ଦିଦି, ଫେରିବୁ ଦିଦି, ତୁ ଆଦିତ୍ୟ ବାବା ପାଖକୁ ଫେରିଯିବୁ, ଫେରିଯିବୁ ଦିଦି, ତୁ ଫେରିଯିବୁ।
ନାଇଁ, ଏ ଘରେ ଆଉ ରହିହବନି, ମୁଁ ଆଜିରେ ଘର ଛାଡ଼ି ଦେଇକି ଚାଲି। ମା, କୁଆଡ଼େ ଯିବେ ଆପଣ? ଆପଣଙ୍କ ଘର ଛାଡ଼ି ଆପଣ କୁଆଡ଼େ ଯିବେ? କୁହନ୍ତୁ ମା, କଥା ପଦେ ମୋତେ କୁହନ୍ତୁ। ଆପଣ ନୀରବ ରହିଲେ ମୁଁ ବହୁତ ଯନ୍ତ୍ରଣା ପାଉଛି, ସହିପାରୁନି, ମୁଁ ସହିପାରୁନି।
ମା, କେତେ ଆଉ ଉପାସ ରହିବ? କେତେ ଆଉ ନିଜକୁ କଷ୍ଟ ଦେବ? ନରେଶ ଚାଲିଯିବାଟା ଏକ ତମକୁ ନୁହେଁ, ମତେ ବି ବହୁତ କଷ୍ଟ ଦେଇଛି। ଏଇଟା ମୋ ଜୀବନର ସବୁଠାରୁ ବଡ଼ ଯନ୍ତ୍ରଣା ହେଇ ରହିବ। ମୋ ଭାଇ।
ଏଇ, ତମେ ଯେମିତି ଅବୁଝା ହବ, ତାହେଲେ ମାଙ୍କୁ କିଏ ବୁଝେଇବ?
କଣ ବୁଝେଇବି ମାଙ୍କୁ? ମୁଁ କେମିତି ବୁଝେଇବି?
ମା ପରା କିଛି ଖାଇନାହାନ୍ତି, ଭୋକ ଉପାସରେ କେତେ ଦିନ ଆଉ ରହିବେ? ଯେମିତି ହେଲେ ମାଙ୍କୁ ଖୁଆଇବାକୁ ହବ।
ମା, କଣ ଦିଟା ଖାଇଦେବ ଚାଲ।
ନାଇଁ, ଭୋକ ଉପାସରେ ମରିବି ପଛେ, ହେଲେ ତମ ଦି ଜଣଙ୍କ ହାତରୁ ପାଣି ଟୋପାଏ ବି ଛୁଇଁବିନି। ମା, ପାଣି ଛୁଇଁବି।
ଦିଅ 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 ଦିଅ। ଉପାସେ ଅଛ ପରା? ଆରେ ଖାଅ ଖାଅ ଖାଅ। କାନ୍ଦନି କାନ୍ଦନି କାନ୍ଦନି, ଜମା କାନ୍ଦନି। କାନ୍ଦିଲେ କଣ ଖାଇପାରିବ? ଆସ ଆସ ଆସ, ଏଇଠି ବସ, ଆସ ଆସ। ଆରେ ବସ ବସ। ନିଅ, ଖାଅ ଖାଅ ଖାଅ।
ତମେ ବି ତ କିଛି ଖାଇନଥିବ, ନିଅ ଖାଇଦିଅ ଟିକେ।
ନାଇଁ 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 ନାଇଁ, ମୁଁ କଣ ରୁଟି ଖାଏ? ନାଇଁ।
ମଉସା,
ଇଏ ମତେ ମଉସା ଡାକୁଛି କାହିଁକି? ଏଇ, ତୁ ବି ମତେ ମଉସା ଡାକିବୁ? ନାଇଁ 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 ନାଇଁ, ତୁ ମୋ ଝିଅ ହେଇପାରିବୁ, ତୁ ମୋ ମୀରା ହେଇପାରିବୁ। ମୁଁ ମୋ ମିରାକୁ ଖୋଜିବି, ଯେମିତି ହେଲେ ବି ମୋ ମିରାକୁ ମୁଁ ପାଇବି। ହଁ।
ମନ ଦେଇଥିଲି